ଟୋଙ୍ଗାରେ ଭୟଙ୍କର ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ସୁନାମି ସତର୍କତା ଜାରି, ଉପକୂଳ ଅଞ୍ଚଳରେ ହାଇ ଆଲର୍ଟ। ତଳିଆ ଅଞ୍ଚଳ ଖାଲି କରିବାକୁ ଟୋଙ୍ଗା ପ୍ରଶାସନର ନିର୍ଦ୍ଦେଶ। ହିମାଚଳ ପ୍ରଦେଶ କୁଲ୍ଲୁରେ ଭୟଙ୍କର ଭୂସ୍ଖଳନ। ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ମାଟି ଅତଡ଼ା ଖସି 6 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ ସୂଚନା। କୁଲୁ ମଣିକର୍ଣ୍ଣ ରାସ୍ତାରେ ଯାତାୟାତ ଠପ୍। କଟକ ମଙ୍ଗୁଳି ଷ୍ଟେସନ ନିର୍ଗୁଣ୍ଡି ନିକଟରେ ବେଙ୍ଗାଲୁରୁ ଗୌହାଟୀ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ସିଆର୍ଏସ୍। ଲାଇନ୍ରୁ ବାହାରି ଯାଇଥିଲା 11ଟି ଏସି ବଗି, ଜଣେ ମୃତ। କଟକ ଏସ୍ସିବିରେ ଆହତଙ୍କ ହେଲା ଚିକିତ୍ସା। ଫସି ରହିଥିବା ଯାତ୍ରୀଙ୍କ ଗନ୍ତବ୍ୟସ୍ଥଳକୁ ନେଇଗଲା ସ୍ୱତନ୍ତ୍ର ଟ୍ରେନ୍। ଡିଆର୍ଏମ୍ କହିଲେ ଘଟଣାର ହେବ ତଦନ୍ତ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପ୍ରକାଶ ପାଇଲା ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରଭାବଶାଳୀ ଭାରତୀୟ ତାଲିକା। ଲଗାତାର 11ତମ ବର୍ଷ ପାଇଁ ତାଲିକାର ଶୀର୍ଷରେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶର ସବୁଠାରୁ ପ୍ରଭାବଶାଳୀ ଓଡ଼ିଆ। ଗତବର୍ଷ ତୁଳନାରେ 11 ସ୍ଥାନକୁ ଉଠି 22ତମ ର୍ୟାଙ୍କରେ ଧର୍ମେନ୍ଦ୍ର। ତାଲିକାରେ ଶ୍ରେଷ୍ଠ 5 ଭିତରେ ଶାହା, ଜୟଶଙ୍କର, ଭାଗବତ ଓ ସୀତାରମଣ। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ସ୍ୱପ୍ନ ହେବାକୁ ଯାଉଛି ସତ। ପିଏମ୍ ଆବାସରୁ ବାଦ ହିତାଧିକାରୀ ପକ୍କା ଘରରୁ ହେବେନି ବଞ୍ଚିତ। କଳାହାଣ୍ଡିରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ 60,000 ଘର ପାଇଁ ଦିଆଗଲା କାର୍ଯ୍ୟାଦେଶ। ଆଗାମୀ 3 ବର୍ଷରେ 5 ଲକ୍ଷରୁ ଅଧିକ ପକ୍କା ଘର ହେବ ନିର୍ମାଣ। ବିନିଯୋଗ ହେବ 7,550 କୋଟି ଟଙ୍କା। ପୂର୍ବ ସରକାରରେ ପକ୍କା ଘର ଆବଣ୍ଟନ ପାଲଟିଥିଲା ପ୍ରହସନ। ଯୋଗ୍ୟଙ୍କୁ ବାଦ ଦେଇ ଅଯୋଗ୍ୟଙ୍କୁ ହୋଇଥିଲା ଆବାସ ବଣ୍ଟନ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉମାନଙ୍କର ଖସାପଡ଼ା ନୀତି। ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକଙ୍କ ଦ୍ୱାରା ହେବ ସମ୍ପନ୍ନ। ଶ୍ରୀପଇର ସୁରକ୍ଷା ଲାଗି କରାଯାଇଥାଏ ଖସାପଡ଼ା ନୀତି। ଅପରାହ୍ନରେ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ପବିତ୍ର ଇଦ୍ ଉଲ୍ ଫିତର। କାଲି ଚାନ୍ଦ ଦର୍ଶନ ପରେ ଆଜି ରୋଜା ଭାଙ୍ଗିବେ ଇସଲାମ ଧର୍ମାବଲମ୍ବୀ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ବ୍ୟବସ୍ଥା। ପରସ୍ପରକୁ ଜଣାଇବେ ଇଦ୍ର ଶୁଭେଚ୍ଛା। ରାଜ୍ୟରେ ଅସମ୍ଭାଳ ତାତି, ଖରାରେ ଆଉଟୁ ପାଉଟୁ ଲୋକେ। ଆଜିଠୁ 2ରୁ 3 ଡିଗ୍ରୀ କମିପାରେ ପାରଦ। ପାଣିପାଗ ବିଭାଗର ଆକଳନ, କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା।